4 କିଲୋ ଓଜନର ଗୋଟେ ପାର୍ସଲ ଆସିଛି। 4 କିଲୋ ଓଜନର ପାର୍ସଲ ପାଇଁ କେତେ ଟଙ୍କା ଖର୍ଚ୍ଚ ପଡ଼ିଲା ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ବସ୍ ବାଲା ନେବାର ଥିଲା 70 ଟଙ୍କା। ସିଏ ଏ ଜାଗାରୁ ନେଇକି ସେ ପୁଣି ରିଟର୍ଣ୍ଣ ଆସିଲା ବୋଲି। Hey guys, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭାରି ଭଲ ଅଛି। ଇଏ ହେଉଛି ସକାଳ 6:30ର ଭ୍ୟୁ। ଆଉ କେମିତି ଲାଗୁଛି ଦେଖନ୍ତୁ। ଏବେ ତ ସକାଳ ଟିକେ, ରାତି 4ଟା 5ଟାରେ ଟିକେ ଶୀତ ଲାଗିଥାଏ ସକାଳୁ ସକାଳୁ, ଆଉ 6:30 7ଟା ବେଳକୁ ଶୀତ ନଥାଏ। ବର୍ତ୍ତମାନ ପୁରା ଫ୍ରେଶ୍ ହେଇଯାଇଛି, ଥଣ୍ଡା ଛାଡ଼ି ଯାଇଛି। ବର୍ତ୍ତମାନ ତ ମୋର ନାଇଟ୍ ଡ୍ୟୁଟି ଚାଲିଛି ଆଉ ଡେ ଡ୍ୟୁଟି ପିଲା ଶୋଇଥିଲେ, ଉଠିଲେ, ତାଙ୍କୁ ଟିକେ ଯାଇ। କ'ଣ ଶୋଇଛି ହେମନ୍ତ କଣା?
ଆମେ ତ କଣ ତଳରେ ବସିଛି।
ତଳ ରୁମ୍ରେ ଶୋଇଛି। ତା ବନ୍ଧୁ
ଯାଏ ତା ଫ୍ୟାନ୍ ପୁରା ଟାଙ୍ଗିଦେଲେ। ଫ୍ୟାନ୍ କେମିତି ଘୁରିବ କହିନୁ ଗୋଟେ?
ଫ୍ୟାନ୍ ପୁଡ଼ି ସିଆଡ଼େ ଟାଙ୍ଗିଦେଲେ ବେ ତା ତାର ଫାର।
ତାର ପରେ ଫୋପାଡ଼ି ଦେଲେ, ସେ କେମିତି ଚାଲିବ? ସେ ଯିଏ ଆସିଲେ ଗୋଟେ ସୁଇଚ୍ ଦେଇଦେଲେ, କଣ ତା ଚାଲିବ? ଯେ କହିଲା ଫ୍ୟାନ୍ ରିପାରିଂ ନାଗିଛି ତାର।
ଆଜି ଦେଖନ୍ତୁ, ଏମାନେ ଫ୍ୟାନ୍ ବାଗଉଥିଲେ। କିଏ କିଏ ବାଗଉଥିଲେ ହରି ଫ୍ୟାନ୍?
ଏ ହରି, ସୁକୁଡୁ।
ନା, ହରି ବାଗେଇନି।
ହଁ।
ହରି, ତୁ ଫ୍ୟାନ୍ ବାଗେଇଥିଲୁ?
ହରି ବସ ରେଞ୍ଚି ନେଇକି ଆଣିଥିଲା ସବୁ।
ହରି ବା ଯାଉଥିଲା ସିଆଡ଼କୁ, ମୁଁ ଯେତେବେଳେ ଯାଉଥିଲି।
ନା, ହରି ସେ କମ୍ପାନୀ ଏମିତି।
ଦିନୁଆର।
ନା, ଦିନେ ଦିନ ଲାଷ୍ଟ ପୁଣିଲା ସେଟିଂ କରୁଥିଲା ସେ ସବୁ। ହରି ତାର ଫାଷ୍ଟ।
ଫ୍ୟାନ୍ ବାଗଉଥିଲେ, ଫ୍ୟାନ୍ ଆଉ ବାଗେଇ ପାରିଲେନି। ସେ ଫ୍ୟାନ୍କୁ ପୋଡ଼ି ଦେଇକି ଟାଙ୍ଗିଦେଲେ, ତା ତାର ଫାର ଖୋଲିକି ରଖିଦେଇ। ଇଏ ହେଲେ ଫ୍ୟାନ୍ ଭଙ୍ଗା ମିସ୍ତ୍ରୀ। ଆମ ଝିଅ କହିଥିଲା, ଭାଇ ଯା ଫୁଲ ଦୁଇଟା ତୋଳିକି ଆଣିବୁ, ମୁଁ ଗଲେ ଡ୍ୟୁଟିରୁ ଗଲେ ଗାଧେଇକି ଠାକୁର ପୂଜା କରିବି। ମୁଁ ତ ଫୁଲ, ଏଇଟା ତ ମନ୍ଦାର ଫୁଲ। ଫୁଲ ଦିନ ହେଲା ବେଳକୁ ଫୁଲ ସବୁ କିଏ ନେଇଯାଉଛନ୍ତି। ଆଉ ଦୁଇଟା ଫୁଲ ବି ଉପରେ ଅଛି, ତୋଳି ହେବନି, ସବୁ ଫୁଟି ଯାଉଛି କ'ଣ? ଏ ଭଗବାନ! ଝିଅ ପାଇଁ ଏତିକି ଫୁଲ ତୋଳି ଘିନି ଆସିଲି। ଆଉ ସେ ଆସିଲେ ଡ୍ୟୁଟିରୁ ଗାଧେଇକି ଠାକୁର ପୂଜା କରିବ। ଆମ ଝିଅର ସଦାବେଳେ ଲୋକ ଖାଇବା ପିଇବାକୁ ଡ୍ୟୁଟି କରି ସମୟ ନାହିଁ, କିନ୍ତୁ ସିଏ ତା କାମରେ ବ୍ୟସ୍ତ। ସିଏ କେମିତି ଠାକୁର ପୂଜା ହେବ, କେମିତି ରୁମ୍ ସଫା ହେବ, ଏସବୁ କାମରେ ସେ ବ୍ୟସ୍ତ। ଆମ ଝିଅ ସଦାବେଳେ ତା କାମରେ ବ୍ୟସ୍ତ। ସିଏ ଚର୍ଚ୍ଚାରେ ସଦାବେଳେ ଥାଏ। ଏଇ କୁଲର ଉପରେ ଥାଉ ଫୁଲ। ଟିକ୍ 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 ଟିକ୍। ରାତିର ଖାଇଥିଲୁ, ସବୁ ଅଇଁଠା ବାସନ ପଡ଼ିଥିଲା। ଆମ ଝିଅ 5ଟାରେ ଆସିଥିଲା, ସବୁ ଧୋଇ ଦେଇକି ରଖିଦେଇ ଯାଇଛି। ଆଉ ଏଇଠି କଡ଼କାର କ'ଣ ଛାଙ୍କିଥିଲା, କାଲା ଦମ କ'ଣ ବନେଇଥିଲା ଆମ ଝିଅ। ଏଠି ଚା କରିଥିଲା, ଚା ବି ରଖିଛି। ଏଇଠି ତା କାଲା ଦମ ଗୁଡ଼ା ହେଇଛି। ତାଟିଆରେ ଚିନି ଶିରା ବନେଇ କାଲା ଦମ ବନେଇ ରଖିଥିଲା। ଡ୍ୟୁଟି ସରିଗଲା, 9ଟା ବାଜିଗଲା। ଆଉ ଏବେ ତ 9ଟା 5 ହେଇଯାଇଛି। ଆମ ଝିଅ ଆସିକିରି ଏଇଠି କ'ଣ କ'ଣ କରିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଝିଅ ଆଗରେ ଆସି ଭାତ ବସେଇଛି, ଭାତ ଫୁଟିଗଲାଣି। ଏଠି ଭେଣ୍ଡି ଭାଜୁଛି, ଗୋଟା ଭେଣ୍ଡି। ଆହୁରି କ'ଣ କରିଛି? ଏଠି ପାମ୍ପଡ଼ ଛାଙ୍କିକି ରଖିଛି ଆମ ଝିଅ ଡବା ଉପରେ। ଆମ ଝିଅର ଦିମାଗ ମାନିବାକୁ ପଡ଼ିବ। ଯେହେତୁ ଆସି ପାମ୍ପଡ଼ କେତେବେଳେ ଛାଙ୍କିଲ? ପାମ୍ପଡ଼ କେତେବେଳେ ଛାଙ୍କିଲ? ଯା ଯା, ଏବେ ଗାଧେଇବା ଯା, ଗାଧେଇବା ଯା। ବାକି ଯାହା ହେଇଛି ମୁଁ କରିଦେଉଛି। କ'ଣ ହୁଁ ଯାଉନୁ, ଗାଧେଇବା ଯା ଖାଲି।
ପରିବା ସିଝେଇ ମୁଁ ତ ତରକାରୀ ରାନ୍ଧିବି, ତୁ କ'ଣ କରିବୁ?
ଆଉ ସେ ଗାଧେଇ ଆସିଲେ ସିନା ରାନ୍ଧିବି।
ଖାଲି ମିଛୁଟା ନା, ତୁ ଯା, ମୁଁ
ଆଉ ମୁଁ ପା ଏଠି ଇଏ ସବୁ ଅଛି, ୟାକୁ ସବୁ ସଫା କରିମି, ଇଏ କରିମି।
କଣ ସଫା କରିବି? ସେଇଟା ଖାଲି ମୁଁ ତ ଘର ଖରିକିଥିଲି, ଆଉ ଟିକେ ଘର ଠାକୁରଙ୍କର ପୂଜା ହବ ବୋଲି ଆଉ ଟିକେ ଖରିବି। କଣ ଯାଏ।
ଦେଖ, ତ ଠାକୁର ପୂଜା କରିବ ବୋଲି ମୁଁ ସକାଳୁ ଫୁଲ ଆଣି ରଖିଛି କେତେ ଗୁଡ଼ା, ଦେଖ।
ତୁ ଆଣିଥିଲୁ, ତୋତେ କହିଲା ତୁ ଆଣିଲୁ।
ସେ ତୁ କହିଲେ ବୋଲି ମୁଁ ଆଣି ରଖିନି ନା ଆଉ। ସବୁ ପକେଇ ଦେଇଛ, ଖାଲି ହେଇଗଲେ ମୁଁ ଖାଲି ଫୁଟେଇ ଦେବି। ନା ତୁ ଆସିନେ ଫୁଟେଇବୁ। ହୁଁ ଝିଅ।
ମୁଁ ତରକାରୀ ରାନ୍ଧିବି।
ହୁଁ।
କୁକୁର ତ ଖାଇବେନି, ମୁଁ ତ ଖାଇବି।
ହଉ, ସମୟ ହେଇଗଲା 10:30। ଆଉ ମୁଁ ତ ଗାଧେଇକି ପଳେଇ ଆସିଲି। ଆମ ଝିଅ ଖାଲି ମୁଁ ଟିକେ ତରକାରୀ ଟିକେ ନଗେଇ ଦେଇଥିଲି ତଳି, ଝିଅ ମୋ ଉପରକୁ ରାଗି ଖାଲି ଗର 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 ହେଉଛି। ଆମ ଝିଅ ପୁରା ଝଡ଼ ସୃଷ୍ଟି କରିଦେଇଛି। ଓ, ଏବେ ଆମର ରୋଷେଇ ଚାଲିଛି କ'ଣ? ଆଳୁ, ବାଇଗଣ, ବଡ଼ି। ନା କ'ଣ ଲୋ ଝିଅ, କହୁନୁ ଟିକେ। ଟିକେ କହ, ରାଗୁଛୁ କାହିଁକି? ଟିକେ ଏଠି କହ ନା।
ଝିଅ, ଅନାନି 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 ଅନାନି, ତୋ ଗାଲରେ କ'ଣଟା ନାଗିଛି ଲୋ ଝିଅ? ଝିଅ, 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 ଏଇ ଦେଖ ଦେଖ। ଓ ହେଇ ମାଲୋ, ତୋ ଶୁଖିଲା ଗାଲରେ ଗୋଟେ କ'ଣ ନାଗିଗଲା ଲୋ। ଫୋନ କୋଉଠି କଲୁ? ତରକାରୀ ରାନ୍ଧିଲାନି। ଓ ବାବା, କଷା କି ସେଣ୍ଟ ଆସିଲାଣି! ତାହେଲେ ଖାଇଲା ବେଳେ କି ଛୁଙ୍କ ଦବୁ? ହେ ଭଗବାନ, କି ଛିଙ୍କ ଆମ ଝିଅର ତ।
କଣ କରୁଥିଲ? କଣ କରୁଛୁ? ମୁଣ୍ଡକୁ
ତା ସାଙ୍ଗ କତିକି ଫୋନ କରିଥିଲା, ସେ ଫୋନ କାଟିଦେଲା। ଆମ ଝିଅ ମନ ପୁରା କୁନା କୁନା ହେଇଗଲା। ମା, କି ଛିଙ୍କ ଝିଅ, କି ଛୁଙ୍କ ଦେଲୁ ମତେ! ପୁରା ଖାଲି ଛିଙ୍କ ଉପରେ ଛିଙ୍କ ହେଇଯାଉଛି। ହୁଁ ଝିଅ, ଝିଅ, ଏବେ ଖାଇବା କ'ଣ କହୁଛୁ? ଆଲା, କିଛି କହୁନୁ।
ପଟିଗଲା, ମାରେ ବିରକ୍ତ କଲା ମତେ ତୁ।
ଓ ମା, ଆମ ଝିଅ ମୁଣ୍ଡ ଟେନସନ୍ ହେଇଯାଇଛି। ଟେନସନରୁ ପେନସନ୍। ତୁ ଦରମା ଟଙ୍କା ତ ତୋର ବାକି ନାହିଁ, ପେନସନ୍ ପାଇବୁ କେମିତି? ଫାଇନାଲି ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି ବିଜୟମଙ୍ଗଳ। ଆମର ବସ୍ର ପାର୍ସଲ ଆସିଛି। ବସ୍ର କ'ଣ ପାର୍ସଲ ଆସିଛି ଦେଖିବା। ସେ କହିଛି 8:05ରେ ଆସିବ। ଏଇ ବସ୍ ଆସିଲା। ଫାଇନାଲି ମୋର ବସ୍ର ପାର୍ସଲ ଆସିଗଲା ଆଉ ଟାଇମ୍ ତ ହେଇଗଲା। ଏଇଠି ବସ୍ ପାର୍ସଲ ଆସିଗଲା। ଏଇଠି ପାର୍ସଲ ଆସିକି ଫେରିକି ଯାଇଥିଲି ଆଉ ପୁଣି ଥରେ ଆସିଲି, ତେବେ ଯାଇ ମୋତେ ମିଳିଲା, ନହେଲେ ମିଳିନଥାନ୍ତା। ବସ୍ ବାଲା ଡବଲ ଭଡ଼ା ବି ନେଲା। 4 କିଲୋ ଓଜନର ଗୋଟେ ପାର୍ସଲ ଆସିଛି। 4 କିଲୋ ଓଜନର ପାର୍ସଲ ପାଇଁ କେତେ ଟଙ୍କା ଖର୍ଚ୍ଚ ପଡ଼ିଲା ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ। ବସ୍ ବାଲା ନେବାର ଥିଲା 70 ଟଙ୍କା। ସିଏ ଏ ଜାଗାରୁ ନେଇକି ସେ ପୁଣି ରିଟର୍ଣ୍ଣ ଆସିଲା ବୋଲି ତ ସେ 70 70 140 ଟଙ୍କା ନେଲା। ଆଉ ମୋତେ ଦୁଇଥର ତେଲ ପୋଡ଼ିକି ଯିବା ଆସିବା କରିବାକୁ ପଡ଼ିଲା। ମୁଁ କମ୍ ସେ କମ୍ 30 30 ଟଙ୍କା, 60 ଟଙ୍କା ତେଲ ପୋଡ଼ିଛି ଆଉ ସିଏ ତାର 140 ଟଙ୍କା। ତାହେଲେ କେତେ ଟଙ୍କା ଖର୍ଚ୍ଚ ପଡ଼ିଲା ଆପଣମାନେ ହିସାବ କରନ୍ତୁ। ଖାଲି ଟିକିଏ 10 ମିନିଟ୍ ପାଇଁ ସମୟ ଲେଟ୍ ହେଇଯାଇଥିଲା। ବସ୍ ଟାଇମିଂରେ ମୁଁ ପହଞ୍ଚି ପାରିନଥିଲି।